ଏ ଇତିହାସରେ ଲିପିବଦ୍ଧ ହେଇ ରହିବ। ବର୍ତ୍ତମାନ ଅନେକ ଯେଉଁମାନେ ଗବେଷକ ଗବେଷଣା କରିବେ, କେତେ ବର୍ଷ ବ୍ୟବଧାନରେ ଏଭଳି ଏକ କାର୍ଯ୍ୟକ୍ରମ ହେଉଛି। ଆଉ ଗଜପତି ମହାରାଜ ଯେଉଁ କଥା କହିଛନ୍ତି, ପ୍ରକୃତରେ ଇତିହାସକୁ ପୁଣି ଆଉଥରେ ସମସ୍ତେ ଅଧ୍ୟୟନ କରିବେ ଏବଂ ଏ ପ୍ରକଳ୍ପ ଭବିଷ୍ୟତ ପାଇଁ ସମସ୍ତଙ୍କ ପାଇଁ ଗୋଟିଏ ରହିଯିବ କାର୍ଯ୍ୟକ୍ରମ, ଯାହା ଅନନ୍ୟ, ଅଭିନବ ଏବଂ ସମସ୍ତଙ୍କୁ ସେଥିରେ ଏଇ ଯେଉଁ କାର୍ଯ୍ୟକ୍ରମକୁ ମଧ୍ୟ ଅନୁଭବ ଯେଉଁମାନଙ୍କର ଜଗନ୍ନାଥ ହିଁ ଭକ୍ତମଣ୍ଡଳୀ ଆନନ୍ଦ ଆଣିଦେବ।
ସାର୍, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି, ବିରୋଧୀ ବିଧାୟକଙ୍କୁ ନିମନ୍ତ୍ରଣ। କିନ୍ତୁ ସଭାପତି କହୁଛନ୍ତି ବିଜେପିର ଯେ ଏଠି ଦଳୀୟ ଭିତରେ କରାହଉଛି ଏବଂ
ଆଦୌ ଦଳୀୟ ଭିତରେ ହେଉନାହିଁ। ରାଜ୍ୟ ସରକାର କରୁଛନ୍ତି, ମନ୍ଦିର ପ୍ରଶାସନ କରୁଛି, ଗଜପତି ଦେବ ରହୁଛନ୍ତି, ଶଙ୍କରାଚାର୍ଯ୍ୟ ରହୁଛନ୍ତି, ଧର୍ମଗୁରୁମାନେ ରହୁଛନ୍ତି। ଏ ଗୋଟେ ଧାର୍ମିକ କାର୍ଯ୍ୟକ୍ରମ, ତାକୁ ଭିନ୍ନ ଭାବରେ ଦେଖିବା ଉଚିତ ନୁହେଁ। ଯେହେତୁ ନବୀନ ପଟ୍ଟନାୟକଙ୍କ ସମୟରେ ହେଉଛି, ସ୍ୱାଭାବିକ ଭାବରେ ଲୋକଙ୍କର ନବୀନ ପଟ୍ଟନାୟକ ଉପରେ ଶ୍ରଦ୍ଧା ବଢ଼ିବ।
ଆପଣ କହୁଛନ୍ତି ବିରୋଧୀ ବିଧାୟକ ମଧ୍ୟ ଆସନ୍ତୁ, ସେଠି ଉପସ୍ଥିତ ରୁହନ୍ତୁ।
ସମସ୍ତେ ଆସନ୍ତୁ। ଜଗନ୍ନାଥ ସମସ୍ତଙ୍କର, ଜଗନ୍ନାଥ ଗୋଟିଏ ଦଳର ନୁହନ୍ତି, ଗୋଟିଏ ଗୋଷ୍ଠୀର ନୁହନ୍ତି। ଜଗନ୍ନାଥଙ୍କର ସର୍ବଧର୍ମ ସମନ୍ୱୟ ଧର୍ମକୁ ବାନ୍ଧି ରଖିଛନ୍ତି, ତେଣୁ କେଉଁ ପରିସ୍ଥିତିରେ ନ ଆସିବେ କାହିଁ? ଭାବୁଛି ଆସିବେ ସମସ୍ତେ।
କଂଗ୍ରେସ ନେତା ବିଜୟ ପଟ୍ଟନାୟକ କହୁଛନ୍ତି ତାକୁ ନିମନ୍ତ୍ରଣ ହେଇନି, ଯୋଉଥିପାଇଁ ଦଳୀୟ ସଭାପତି।
ମୁଁ ଜାଣିନି କାହାକୁ ନିମନ୍ତ୍ରଣ, କାହାକୁ ମନ୍ଦିର ପ୍ରଶାସନ ନିଷ୍ପତ୍ତି କରୁଛି କାହାକୁ ନିମନ୍ତ୍ରଣ କରିବେ। କିନ୍ତୁ ନିମନ୍ତ୍ରଣ ଜଗନ୍ନାଥ କ'ଣ ଜଗନ୍ନାଥ ସବୁଦିନ ଡାକ ଯିବା ଲାଗି, ଯାହା ଡାକରା ଅଛି ନିଶ୍ଚୟ ଯା।
ଆଜ୍ଞା, ରାଜ୍ୟପାଳ କହିଛନ୍ତି ଗତକାଲି ରାଜ୍ୟରେ କୃଷିର ବିକାଶ ଯେମିତି ହବା କଥା ହେଇନି, ତାକୁ ତ୍ୱରାନ୍ୱିତ ଅଧିକ କରିବାକୁ ପଡ଼ିବ। ସରକାର ସେ ଦିଗରେ ଅଧିକ ପଦକ୍ଷେପ ନିଅନ୍ତୁ, କୃଷିର ବିକାଶ ଅଧିକ ହେଉ।
କୃଷିର ବିକାଶ ପାଇଁ 2000 ମସିହା ପରଠୁ କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଓଡ଼ିଶାବାସୀ ଅନୁଭବ କରିଛନ୍ତି। କେନ୍ଦ୍ର ସରକାର ମଧ୍ୟ ବାରମ୍ବାର କୃଷି କମଳ ପୁରସ୍କାର ଏଇଥିପାଇଁ ଦେଉଛନ୍ତି, କୃଷି କ୍ଷେତ୍ରରେ ଆମର ଉଲ୍ଲେଖନୀୟ ଅଗ୍ରଗତି ହେଇଛି। ମୁଁ ଜାଣିନି କେଉଁ ଦୃଷ୍ଟିଭଙ୍ଗୀରେ ଏଇ କଥା କୁହାଯାଇଛି, କିନ୍ତୁ ପ୍ରକୃତ ବାସ୍ତବତା ହେଉଛି ଲୋକେ ଅନୁଭବ କରିଛନ୍ତି। ଯେତେବେଳେ ଉତ୍ପାଦନ କେତେ ହେଉଥିଲା, ବର୍ତ୍ତମାନ ଉତ୍ପାଦନ କେତେ ହେଇଛି, ଆମେ ଗୋଟେ ବଳକା ରାଜ୍ୟରେ ପରିଣତ ହେଇଛୁ। ଖାଦ୍ୟ ଉତ୍ପାଦନ ଅନେକ କଥା ଆମେ ବାହାର ରାଜ୍ୟକୁ ମଧ୍ୟ ପଠାଇବା ଆରମ୍ଭ କଲୁ। ତେଣୁ କୃଷିର ଅଗ୍ରଗତି ଉଲ୍ଲେଖନୀୟ, ସେଥିରେ କାହାର ଭିନ୍ନ ମତ ନାହିଁ।